ଓଡ଼ିଶାରେ ଦାଉଦ ଇବ୍ରାହିମ ଅଛି ଆଉ ତାଲିବାନ ଶାସନ ଚାଲିଛି। ଯିଏ ଯାହାକୁ ମାରିଦେବ, ମାନେ ଛେଳି ନା କୁକୁଡ଼ା। ଯଦି ତୁମକୁ କେହି ନମ୍ବରରୁ କଲ୍ କରିଛନ୍ତି, ତୁମେ ଯଦି ଗଣମାଧ୍ୟମରେ ଆସି କହିପାରୁଛ, ତାହେଲେ ସେଇ ନମ୍ବରଟାକୁ ସୋସିଆଲ ମିଡ଼ିଆରେ ଦେଇଦେଲେ ଅସୁବିଧା କ'ଣ ଅଛି? ପରିବାର କଳି କନ୍ଦଳିକି ମାନେ କଳିକୁ ଇଏ ଗୋଟେ ସୋସିଆଲ ମିଡ଼ିଆରେ ବାହାନା କରି, ଅସ୍ତ୍ର କରି ଲୋକମାନଙ୍କୁ ଭ୍ରମିତ କରିବାକୁ ଗୁଲୁଆ ଚାହୁଁଛି। ଗୁଲୁଆ ଗୋଟେ ୟୁଟ୍ୟୁବରେ କମେଡ଼ିଆନ୍, ଯିଏକି ଗୋଟେ କମେଡ଼ି ଗୋଟେ ନୂଆ ଦିଶା ଆଉ ଦଶା ଦେଖେଇଥିଲା, ନୂଆ ଦିଶା ଦେଖେଇଥିଲା ଗୋଟେ କମେଡ଼ିଆନ୍, ଗୋଟେ ୟୁଟ୍ୟୁବର। ଯଦି କୌଣସି ସିନେମାର ଚାନ୍ସ ନ ମିଳେ, ତାହେଲେ କେମିତି ୟୁଟ୍ୟୁବରେ କମେଡ଼ି କରି ଲୋକଲୋଚନକୁ ଆସିପାରିବେ। ଗୁଲୁଆର ନାଁ ବହୁତ ଯଥେଷ୍ଟ ଉପରେ କମେଡ଼ିଆନ୍ ଭାବରେ। ଏଠି କଥା ପଡ଼ିଛି ଯେ ଗୁଲୁଆ ଅଚାନକ ଆସି ଗଣମାଧ୍ୟମରେ କହିବା ଯେ ମୋ ଜୀବନ ପ୍ରତି ବିପଦ ଅଛି, ଏମିତି ଅଛି ଯେ ମୋତେ କୋଟି କୋଟି ଟଙ୍କା ନଦେଲେ ମାରିଦେବେ, ମୁଁ ଘରୁ ବାହାରିଲା ମାନେ ମାରିଦେବେ। ଭାଇ, ଏଠି କ'ଣ ଦାଉଦ ଇବ୍ରାହିମ ଅଛି ଓଡ଼ିଶାରେ? ଓଡ଼ିଶାରେ ଦାଉଦ ଇବ୍ରାହିମ ଅଛି ଆଉ ତାଲିବାନ ଶାସନ ଚାଲିଛି। ଯିଏ ଯାହାକୁ ମାରିଦେବ, ମାନେ ଛେଳି ନା କୁକୁଡ଼ା, ଯିଏ ତାକୁ ଫୋନ୍ କରିଦେଲା, ତାକୁ ଧମକାଇ ଦେବ, କୋଟିଏ ଟଙ୍କା ଦେ ନହେଲେ ମାରିଦେବ। ଗୁଲୁଆ ପାଖରେ କୋଟିଏ ଟଙ୍କା ଅଛି? କୋଟିଏ ଟଙ୍କା କେଉଁଠୁ ଆଇଲା ଗୁଲୁଆ ପାଖରେ ଏତେ ଟଙ୍କା? ତାକୁ ସେ ମାଗିଲା। ସେ ତ କମେଡ଼ି କରୁଥିବା ଲୋକ, ୟୁଟ୍ୟୁବରେ କେତେ ପଇସା ପାଉଥିବ, ତାକୁ କୋଟିଏ ଟଙ୍କା ମାଗିଲା। ଯଦି କ'ଣ କେହି ତୁମକୁ ଧମକେଇଲେ, ତୁମେ ଯଦି ଥାନା ଗଲ, ଥାନାରେ ଯଦି ଥାନା ପ୍ରଥମେ ଥାନାର ଦ୍ୱାରସ୍ଥ ହେବ। ଥାନାରେ ଯଦି ଦ୍ୱାରସ୍ଥ ନ ତୁମକୁ ଥାନାବାଲା ତୁମ ଏଫଆଇଆର୍ ରଖୁନାହାନ୍ତି, ତୁମେ ଡିସିପି ଅଫିସ୍ ଯିବ। ଡିସିପି ଅଫିସ୍ ଆଗରେ ବସୁନା, ଧାରଣାରେ ଯାଇକି ବସି ପଡ଼, ତୁମକୁ କିଏ ଗୁଳି ମାରି ଦେବ ଦେଖିବା। ସିପିକୁ ଦେଖା କର। ଏଠି ଭୁବନେଶ୍ୱର ଭିତରେ ତୁମକୁ କିଏ ଦିନ ଦ୍ୱିପହରେ ଗୁଳି ମାରିଦେବ, କେଉଁଠି କିଏ କାହାକୁ ଗୁଳି ମାରିଦେଉଛି କାହିଁ ଜଣାପଡ଼ୁନି। ତୁମେ ଏତେ ଭୟଭୀତ ହେଇଯାଇଛ। ପ୍ରଥମେ ଯାହା ଯଦି ତୁମକୁ କେହି ନମ୍ବରରୁ କଲ୍ କରିଛନ୍ତି, ତୁମେ ଯଦି ଗଣମାଧ୍ୟମରେ ଆସି କହିପାରୁଛ, ତାହେଲେ ସେଇ ନମ୍ବରଟାକୁ ସୋସିଆଲ ମିଡ଼ିଆରେ ଦେଇଦେଲେ ଅସୁବିଧା କ'ଣ ଅଛି? କେଉଁ ନମ୍ବରରୁ କଲ୍ ଆଇଥିଲା, ସେ ନମ୍ବରଟା କମ୍ ସେ କମ୍ ସୋସିଆଲ ଏଇ ନମ୍ବରରେ ମୋତେ କଲ୍ ଆସିଥିଲା। ଓଡ଼ିଶାରେ ଯେତେ ଗୁଲୁଆର ପ୍ରଶଂସକ ଅଛନ୍ତି, କମ୍ ସେ ତ 5000 ହେଲେ ପାଞ୍ଚଟା ଲୋକ କମ୍ ସେ କମ୍ ସେ ନମ୍ବର ପଚାରେ, ଭାଇ, କାହିଁକି ଆପଣ ତାଙ୍କ ଗୁଲୁଆ ଭାଇକି ମାରିବାକୁ ଚାହୁଁଛନ୍ତି? ଏଠି କଥା ପଡ଼ିଛି ଯେ ମୁଖ୍ୟ କଥା, ଫେକ୍ ଖବରରୁ ସମସ୍ତେ ଦୂରେଇ ରୁହନ୍ତୁ। ମିଥ୍ୟା ପ୍ରୋପାଗଣ୍ଡା ସୋସିଆଲ ମିଡ଼ିଆରେ ଯଦି କେହି କରୁଥାଏ, ତାହେଲେ ୟାକୁ ସଚେତନ ହେବା ଦରକାର, କାହିଁକିନା ଓଡ଼ିଶା ପୋଲିସ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। କାହିଁକିନା ଯଦି କେହି ମିଥ୍ୟା ଖବର ବା ପ୍ରୋପାଗଣ୍ଡା ଭିତ୍ତିକ ଭିଡ଼ିଓ କରୁଛି, ମାନେ ବ୍ୟକ୍ତିଗତ ଭାବେ, କମେଡ଼ି ଫମେଡ଼ି କଥା ନୁହଁ, ମୁଁ ଯଦି କହିବି ଯାହା ଏମିତି ବି ହେଇପାରେ, ଯେଉଁ ଗପ ଥିଲା କ'ଣ ଏଇ ଯେଉଁ ଗଧିଆ ଖାଇଗଲା ମିଛୁଆ ରାଧୁଆ ଗପ, ମିଛୁଆ ରାଧୁଆ ଗପ କେଉଁ କେଉଁ ବେଳେବେଳେ ସତ ବି ହେଇଯାଇପାରେ। ତେଣୁ ତା ଦେହରୁ ମଧ୍ୟ ଆମେ ଦୂରେଇ ରହିବା ଦରକାର। ଆମେ ଦେଖୁଛନ୍ତି, ଯଦି ଗୁଲୁଆ କହିଲେ ତାକୁ ମାରିବା ପାଇଁ କୋଟିଏ ଟଙ୍କା ଧମକ ଦେବା କଥା, ଏଠି କ'ଣ ଭାବୁଥିବେ କି ଗୋଟିଏ ହାତର ତାଳି ବାଜିଗଲା? ତାଳିଟି କେଉଁଠି ନା କେଉଁଠି ଦୁଇ ହାତରେ ବାଜିଛି। ଆଉ ଆମେ ତ ଦେଖୁଥିଲେ ତାଙ୍କର ଯେ ସ୍ତ୍ରୀ ଗୋଟେ କ'ଣ ତାଙ୍କ ନାଁ ମନେ ପଡ଼ୁନି, କମେଡ଼ିଆନ୍ ଜଣେ ବର୍ଷା, ସିଏ ମଧ୍ୟ ତାଙ୍କ ଫେସବୁକ୍ରେ ପୋଷ୍ଟ କରୁଛନ୍ତି ଯେ ଖୁବ୍ ଶୀଘ୍ର ଗୋଟେ ଚର୍ଚ୍ଚିତ କ'ଣ ଅଭିନେତାଙ୍କର ପର୍ଦ୍ଦାଫାଶ ହେବ। ମୁଁ ଭାବୁଛି ତାଙ୍କ ପରିବାର କଳି କନ୍ଦଳିକି ମାନେ କଳିକୁ ଇଏ ଗୋଟେ ସୋସିଆଲ ମିଡ଼ିଆରେ ବାହାନା କରି, ଅସ୍ତ୍ର କରି ଲୋକମାନଙ୍କୁ ଭ୍ରମିତ କରିବାକୁ ଗୁଲୁଆ ଚାହୁଁଛି। ଯଦି ତାଙ୍କ ପରିବାର ଭିତରେ କିଛି ଝଗଡ଼ା ହେଇଛି କି ମାନେ କଳି ଝଗଡ଼ା ବହୁତ ଉପରକୁ ପଳାଏ ବେଳେବେଳେ, ଛୋଟ ମାନେ ଛୋଟିଆ ନିଆଁଟି ବେଳେବେଳେ ବଡ଼ ଏକରେ ହେଇଯାଏ। ଯଦି ସେଭଳି କିଛି ଗୁଲୁଆଙ୍କ ପରିବାର ଭିତରେ ଘଟଣା ଘଟିଛି, ନିହାତି ଭାବେ ଗୁଲୁଆ ତାର ବନ୍ଧୁବାନ୍ଧବ, ତାଙ୍କର ପ୍ରିୟଜନ, ତାଙ୍କର ମୁରବୀମାନେ, ଉଭୟ ପକ୍ଷ ତାଙ୍କ ପରିବାର, ଏ ଝିଅଟିର ହେଉ ଗୁଲୁଆର ହେଉ, ତାଙ୍କର ଯେଉଁମାନେ ମୁରବୀମାନେ ଅଛନ୍ତି ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା କରିକି ଏହାର ଆଲୋଚନା ମାଧ୍ୟମରେ ସମାଧାନ ହେଉ। ଅଯଥା ସୋସିଆଲ ମିଡ଼ିଆରେ ବର୍ଷା ଅନୁଭବ କଣ୍ଟ୍ରୋଭର୍ସି ଭଳି ଗୋଟିଏ ବର୍ଷ କେବଳ ମାନେ କ'ଣ କହିଲ ଗଣମାଧ୍ୟମର ଶିରୋନାମା ପାଲଟିବା ଇଏ ଉଚିତ ନୁହଁ। ଗୁଲୁଆ ପାଖରୁ ଏଗୁଡ଼ା ଶୋଭା ଦେଉନି। ଯଦି ଗୁଲୁଆକୁ କେହି ବାସ୍ତବରେ ଧମକେଇଛି, ତାହେଲେ ଯଦି ଥାନା ଆଇଆଇସି ରଖିନାହାନ୍ତି ତାଙ୍କର ଏଫଆଇଆର୍, କେଉଁ ଆଧାର ରଖିନାହାନ୍ତି, ଥାନା ଅଧିକାରୀ ମଧ୍ୟ ଏହାକୁ ସ୍ପଷ୍ଟ କରିବା ଦରକାର। ଦ୍ୱିତୀୟ କଥା, ଯଦି ବାସ୍ତବରେ ଗୁଲିଆକୁ କେହି ଧମକେଇଛି, ତାହେଲେ ୟା ଉପରେ ଆମ ଓଡ଼ିଶା ସରକାର, ଆମ ଓଡ଼ିଶା ପୋଲିସ ଏହାକୁ ଗୋଟେ ଦୃଢ଼ ମାନେ ଏହାକୁ କ'ଣ ମାନେ ଗୋଟେ ଇଏ ନେଇକି ମାନେ ଗୁରୁତ୍ୱର ସହିତ ନେଇକି ଆକୁ ତଦନ୍ତ କରୁ। ଗୋଟେ କଳାକାରର ଜୀବନ ବହୁତ ମୂଲ୍ୟବାନ, କାରଣ ଗୋଟେ କଳାକାର, ଗୋଟେ ଗୁଲୁଆ ବୋଲି ଗୋଟେ ଯେଉଁ ଗୁଲୁଆ ହଉ।
ୟୁଟ୍ୟୁବରେ ଯେତେ କଳାକାର ଅଛନ୍ତି, ଓଡ଼ିଶାରେ ଯେତେ କଳାକାର ଅଛନ୍ତି, ସବୁ କଳାକାରଙ୍କର ଜୀବନ ଗୁରୁତ୍ୱପୂର୍ଣ୍ଣ, କାରଣ ସିଏ ନିଜେ କାନ୍ଦି ଅନ୍ୟକୁ ହସାନ୍ତି। ତେଣୁ କଳାକାରଟେ ସୁରକ୍ଷିତ ରହିଲେ ଆମ ଓଡ଼ିଶାର କଳା ରୁଦ୍ଧିମନ୍ତ ହେବ, ଆମ କଳା ଆହୁରି ସଶକ୍ତ ହେବ। ଯଦି ଆମ କଳାକାରକୁ କେହି ହତ୍ୟା କରିବାକୁ ଧମକ ଦେଉଛି, ଏତେ ସାହସ ସେ ବ୍ୟକ୍ତିର କେଉଁଠୁ ଆସିଲା ସେ ଧମକ ଦେବା ପାଇଁ? କୋଟିଏ ଟଙ୍କା ଦାଦା ମାନେ ଆଦାୟ କରିବା ପାଇଁ ଯଦି କେହି ଧମକ ଦେଉଥାଏ, ତାହେଲେ ସେଭଳି ସ୍କାଉଣ୍ଡେଲକୁ ନିହାତି ଆରେଷ୍ଟ କରିବାର ଆବଶ୍ୟକ ଅଛି। ଓଡ଼ିଶା ପୋଲିସ ଏହା ପାଇଁ ଗୋଟେ ତଦନ୍ତ କରୁ। ଯଦି ଆଇଆଇସି ସେଠିକାର ଥାନା ଅଧିକାରୀ ରଖୁନାହାନ୍ତି, ତାହେଲେ ପୋଲିସ ନିଜ ଆଡ଼ୁ, ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆସିସାରିଲେଣି, ବିଭିନ୍ନ ଗଣମାଧ୍ୟମରେ କହିସାରିଲେଣି, ଗଣମାଧ୍ୟମରେ ଖବର ହେଇସାରିଲାଣି, ତାହେଲେ ପୋଲିସ ତାଙ୍କ ଆଡ଼ୁ ଗୋଟେ ତଦନ୍ତ କରୁ ସୋସିଆଲ ମିଡ଼ିଆର ଖବର ଆଧାରରେ। ଯେମିତି ୟୁପିରେ ସୋସିଆଲ ମିଡ଼ିଆରେ ଖବର ଆଧାରରେ ବହୁ ଲୋକଙ୍କୁ ଆରେଷ୍ଟ କରାହେଇଯାଏ, ସେମିତି ସୋସିଆଲ ମିଡ଼ିଆର ଖବର ଆଧାରରେ ଗୁଲୁଆକୁ ଡାକି ପଚରା ଉଚରା କରାଯାଉ। ନହେଲେ ଗୁଲୁଆ ଯଦି ଘରୁ ବାହାରି ପାରୁନାହିଁ, କହୁଛି ମୁଁ ଅସୁରକ୍ଷିତ, ଘରୁ ବାହାରିଲେ ମୋତେ କିଏ ମାରିଦେବ, ତାହେଲେ PCR van ଯାଇକି ଗୁଲୁଆକୁ ବସେଇକି ନେଇକି ଆସୁ ଘରୁ। ଘରୁ ବସେଇକି ଆଣି ତାକୁ କମ୍ ସେ କମ୍ ପଚାରୁ ଯେ କେଉଁ ନମ୍ବରରୁ କଲ୍ ଆଇଥିଲା, କିଏ କଲ୍ କରିଥିଲା, କାହିଁକି କଲ୍ କରିଥିଲା। ପୋଲିସ ତଦନ୍ତ କଲେ ପୁରା ବାହାରି ପଡ଼ିବ କିଏ କାହିଁକି। ଯଦି ଗୁଲୁଆ କେସ୍ରେ ଯେଉଁ ଗୁଲୁଆର ଅଭିଯୋଗ ଆଧାରରେ ପୋଲିସ ଉପଯୁକ୍ତ ତଦନ୍ତ କରେ, କ୍ଷୀରକୁ କ୍ଷୀର, ପାଣିକୁ ପାଣି ହେଇଯିବ। ଇଏ ତାଙ୍କର ପରିବାର ଝଗଡ଼ା ପାଇଁ ଏ କଥା ହେଉଛି ନା ବାସ୍ତବରେ କିଏ ଗୁଲୁଆକୁ ଧମକ ଦେଇଛି?
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।